ବ୍ରିଟେନର ଲଣ୍ଡନ ସ୍ଥିତ ଏକ ବିଦ୍ୟାଳୟରେ ଅଧ୍ୟୟନରତ ଜଣେ ହିନ୍ଦୁ ଛାତ୍ରଙ୍କୁ ଧାର୍ମିକ ବିଦ୍ୱେଷର ଶିକାର ହେବାକୁ ପଡ଼ିଛି। 8 ବର୍ଷ ବୟସ୍କ ଏହି ଛାତ୍ର ଜଣକ ମୁଣ୍ଡରେ ତିଳକ ଲଗାଇ ସ୍କୁଲକୁ ଯାଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଏହା ପଛର ଯଥାର୍ଥତା ପ୍ରମାଣିତ କରିବାକୁ କହିଲେ। ଛାତ୍ର ଜଣକ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ତାଙ୍କୁ ସ୍କୁଲରୁ ବହିଷ୍କାର କରାଯାଇଛି। ତେବେ ଭିକାର୍ସ ଗ୍ରୀନ୍ ପ୍ରାଇମେରୀ ସ୍କୁଲ କର୍ତ୍ତୃପକ୍ଷଙ୍କ ଏତାଦୃଶ ନିଷ୍ପତ୍ତିକୁ British Hindu and Indian Community ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ଜଣେ ନାବାଳକ ଛାତ୍ରଙ୍କୁ ଧାର୍ମିକ ପ୍ରସଙ୍ଗରେ ପ୍ରଶ୍ନ କରିବା ନିହାତି ଅଯୁକ୍ତିକର ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସ୍କୁଲ ପ୍ରିନ୍ସିପାଲ ଖେଳଛୁଟି ସମୟରେ ଏ ଛାତ୍ରଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଏହା ଜାଣିପାରି ଛାତ୍ର ଜଣକ ଭୟରେ ଲୁଚିବାକୁ ଉଦ୍ୟମ କରିଥିଲେ। ଛାତ୍ରର ପିତାମାତା ତିଳକ ଲଗାଇବାର ମାହାତ୍ମ୍ୟ ସମ୍ପର୍କରେ ଯେତେ ବୁଝାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ପ୍ରିନ୍ସିପାଲ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ତେବେ ଯଦି ଦେଖିବା, ତିଳକ ଲଗାଇବାରୁ ଲଣ୍ଡନ ସ୍କୁଲରୁ ଜଣେ ହିନ୍ଦୁ ଛାତ୍ରଙ୍କୁ ବିତାଡ଼ିତ କରିଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ତେବେ ଯଦି ଦେଖିବା, ଜଣେ ହିନ୍ଦୁ ଛାତ୍ରଙ୍କୁ ଧାର୍ମିକ ବିଦ୍ୱେଷର ଶିକାର ହେବାକୁ ପଡ଼ିଛି। 8 ବର୍ଷ ବୟସ୍କ ଏହି ଛାତ୍ର ଜଣକ ମୁଣ୍ଡରେ ତିଳକ ଲଗାଇ ସ୍କୁଲକୁ ଯାଇଥିବା ବେଳେ ତେବେ ସ୍କୁଲ କର୍ତ୍ତୃପକ୍ଷ ଏହି ଛାତ୍ର ମୁଣ୍ଡରେ ଯେଉଁ ତିଳକ ଲଗାଇଛନ୍ତି, ଏହା ପଛରେ ଯଥାର୍ଥତା ପ୍ରମାଣିତ କରିବାକୁ କହିଥିଲେ। ଛାତ୍ର ଜଣକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ସ୍କୁଲରୁ ବହିଷ୍କାର କରାଯାଇଛି। ତେବେ ଭିକାର୍ସ ଗ୍ରୀନ୍ ପ୍ରାଇମେରୀ ସ୍କୁଲ କର୍ତ୍ତୃପକ୍ଷ ଏତାଦୃଶ ନିଷ୍ପତ୍ତିକୁ British Hindu and Indian Community ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।